ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ଅକ୍ଟୋବର ମାସରେ ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 22 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧ 2 ତାରିଖ ଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର 2 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶନି ଏବଂ ବୃହସ୍ପତି ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ସପ୍ତମ ସ୍ଥାନରେ ମାସ ସାରା ଚଳନ କରିବେ। କେତୁ ଆପଣଙ୍କ ରାଶିରେ ମାସ ସାରା ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଏ ମାସରେ ଅନେକ ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭରେ ରହୁଥିବାରୁ ସୁଖ ସମୃଦ୍ଧି ବୃଦ୍ଧି ହେବାର ଯୋଗ ରହିଛି। ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ସାମାନ୍ୟ ସମସ୍ୟା ମଧ୍ୟ କିଛି କିଛି ଦିଗରେ ରହିଛି, ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପ୍ରାୟତଃ ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ପରିବର୍ତ୍ତନ ଆସିବ ଏବଂ ରୋଗ ବୃଦ୍ଧି କିଛି କମି ରହିବ। କିନ୍ତୁ 16 ତାରିଖ ପରଠାରୁ ରବିଙ୍କ ଚଳନ ନୀଚ ରାଶି ତୁଳାକୁ ରହିବ ଏବଂ ତତ୍ପରେ ଆପଣଙ୍କର ରାଶ୍ୟାଧିପତି ମଧ୍ୟ ବ୍ୟୟ ଭାବରେ ଚଳନ କରିବେ। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି ଏବଂ ସେଥିରେ କିଛି ଖର୍ଚ୍ଚ ବୃଦ୍ଧି ଅନେକ ହେବାର ସମ୍ଭାବନା ରହିଥିବାରୁ ଆପଣଙ୍କର ଦେହ ପାକୁ ନେଇ ଆପଣ ସମୟ ସମୟ ଚିନ୍ତିତ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଆଖିଜନିତ ସମସ୍ୟା ରହିଛି, ସେମାନେ ଟିକେ ଅଧିକ ଯତ୍ନବାନ ହେବେ। ପାଦ ଗୋଡ଼ରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଅସ୍ଥିଗତ ପୀଡ଼ା ଏବଂ ରକ୍ତଚାପ ବୃଦ୍ଧି ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମାସର 11 ତାରିଖ ପରଠାରୁ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଯେହେତୁ ଏକାଦଶ ସ୍ଥାନରେ ରବି, ମଙ୍ଗଳ, ବୁଧଙ୍କର ଯୋଗ ରହିବ, ଆୟ ଆପଣଙ୍କର ଭଲ ରହିବ, ରୋଜଗାର ବଢ଼ିବ। ପଡ଼ି ରହିଥିବା ଧନ କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ଲାଭ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରେ ହୁଏତ ପ୍ରମୋସନ ହେବାର ସମ୍ଭାବନା ରହିଛି କିମ୍ବା କିଛି ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ ରୋଜଗାର ବଢ଼ିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି ଏବଂ ଏ ମାସରେ ଯେଉଁମାନେ ନୂତନ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ଗ୍ରହ ଯୋଗ ଗୁଡ଼ିକ ଭଲ ରହୁଛି, ଆପଣ ବାରମ୍ବାର ପ୍ରୟାସ କରନ୍ତୁ ଏବଂ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାର ଯୋଗ ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି କିମ୍ବା ସରକାରୀ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ମାସର 16 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ରହିଛି ଏବଂ ସରକାରୀ କ୍ଷେତ୍ରରେ ମଧ୍ୟ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି ଏବଂ ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ଏକାଦଶ ସ୍ଥାନରେ ରହୁଥିବାରୁ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ ସଫଳତାର ସହିତ କରିବେ। ଯେଉଁ କାର୍ଯ୍ୟ ଅନ୍ୟମାନେ କରିପାରିବେ ନାହିଁ, ସେ କାର୍ଯ୍ୟଗୁଡ଼ିକ କରି ମଧ୍ୟ ଆପଣ ଏ ମାସରେ ପ୍ରଶଂସିତ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରୁ କିଛି ଲାଭ ମିଳିବାର ମଧ୍ୟ ସମ୍ଭାବନା ଅନେକ କ୍ଷେତ୍ରରୁ ରହିଛି। ଶୁକ୍ରଙ୍କର ଅବସ୍ଥାନ ଯେହେତୁ ଆପଣଙ୍କ ରାଶିରେ ରହୁଛି, ଭୋଗ ବିଳାସୀ ହେବେ ଏବଂ ନିଜ ପିଛରେ କିଛି ଖର୍ଚ୍ଚ କରିବାର ସମ୍ଭାବନା ରହିଛି। କୌଣସି ଶୁଭ ଖବର ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ନୂତନ ବସ୍ତ୍ର, ଅଳଙ୍କାର ଏବଂ କୌଣସି ବିଳାସପୂର୍ଣ୍ଣ ସାମଗ୍ରୀ ଗୁଡ଼ିକ ମଧ୍ୟ ଏ ମାସରେ କିଣାକିଣି କରିପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ଆପଣ ଏଇ ମାସରେ ନେଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରାୟତଃ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ, କର୍ମକ୍ଷେତ୍ରକୁ ନେଇ କିଛି ଚାପ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ପରିଲକ୍ଷିତ କରିବେ। ଆପଣଙ୍କର କର୍ମାଧିପତି ଯିଏକି ରବି 17 ତାରିଖ ଠାରୁ ନୀଚ ରାଶି ତୁଳା ରାଶିରେ ଚଳନ କରିବେ, ଯାହାଫଳରେ ଯେଉଁମାନଙ୍କର ଟ୍ରାନ୍ସଫର ଇତ୍ୟାଦି ହେବାର ରହିଥିଲା, ସେମାନଙ୍କର ଟ୍ରାନ୍ସଫର ହେବାର ସମ୍ଭାବନା ରହିଯିବ କିମ୍ବା ଆପଣ ଯେଉଁ ସ୍ଥାନକୁ ଟ୍ରାନ୍ସଫର ହୋଇ ଯିବା ପାଇଁ ଚାହୁଁନାହାନ୍ତି, ସେ ସ୍ଥାନକୁ ମଧ୍ୟ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ। କର୍ମକ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଫଳ କିଛି ସାମାନ୍ୟତମ ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ପରିଶ୍ରମ ଦୁଇ ଗୁଣ ହେବାର ସମ୍ଭାବନା ରହିଛି ଏବଂ କୌଣସି ଉପରସ୍ଥ ବସ୍ଙ୍କ ସହିତ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଥିବାରୁ ଆପଣ କେୟାରଫୁଲ୍ ହେଇ ପ୍ରତ୍ୟେକ କାର୍ଯ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କରିବେ। ଏବଂ ଆପଣଙ୍କର ରାଶିଆଧିପତି ମଧ୍ୟ 22 ତାରିଖ ଠାରୁ ବ୍ୟୟ ଭାବରେ ଚଳନ କରିବେ। ତେଣୁ ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି, ସେମାନେ ମଧ୍ୟ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ବିବାଦ ମୁକ୍ତ ହୋଇ ପ୍ରତ୍ୟେକ କାର୍ଯ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କରନ୍ତୁ। ଯଦି ଆପଣ କୌଣସି ନୂତନ କର୍ମ, ବିଶେଷ କରି ବ୍ୟବସାୟ ବାଣିଜ୍ୟ କିମ୍ବା ପର୍ସନାଲ କୌଣସି କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ଏବଂ ସେସବୁ କାର୍ଯ୍ୟରୁ ମଧ୍ୟ ଲାଭ କିଛି ମିଳିବାର ଯୋଗ ରହିଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହି କାର୍ଯ୍ୟ କରୁଛନ୍ତି, ସେମାନେ ମାସର ପ୍ରଥମାର୍ଦ୍ଧରେ ସୁଖ ଭୋଗ କରିବାର ଅନେକ ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ବିଶେଷ କରି କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ ଏବଂ ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ଆପଣଙ୍କୁ ମିଳିବ ଏବଂ ଏହା ସହିତ ସାଙ୍ଗସାଥୀଙ୍କର ସପୋର୍ଟ ଏବଂ ଭାତୃ ସୁଖ ମଧ୍ୟ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଯେଉଁମାନେ ଜମି ଜମାର କାର୍ଯ୍ୟ କରୁଛନ୍ତି, ସେମାନେ ମାସର ପ୍ରଥମାର୍ଦ୍ଧରେ ସେସବୁ ସାରି ଦିଅନ୍ତୁ। 22 ତାରିଖ ପରଠାରୁ ସେତେ ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶି ପାଇଁ ରହୁନାହିଁ। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଫର୍ମ ଇତ୍ୟାଦି ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଯେହେତୁ ଆପଣଙ୍କର ସପ୍ତମ ଭାବର ଗ୍ରହ ଶୁକ୍ର ଆପଣଙ୍କ ରାଶିରେ ପ୍ରାୟତଃ 2 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଚଳନ କରିବେ, ବ୍ୟବସାୟରେ ଉନ୍ନତି ଆସିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ନୂତନ କର୍ମ ପାଇଁ କିଛି ଅଧିକ ନିବେଶ ରହିବାର ସମ୍ଭାବନା ରହିଛି ଏବଂ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କର ଭିସା ଇତ୍ୟାଦି କ୍ଲିଅର ହୋଇନଥିଲା, ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ଯଦି ପରୀକ୍ଷା ଇତ୍ୟାଦି ରହିଛି, 16 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ରହୁଛି। ପରୀକ୍ଷା କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନକୁ ବା ଉଚ୍ଚଶିକ୍ଷା ସ୍ଥାନକୁ ରହୁଛି। ବୁଧ ମଧ୍ୟ ଏକାଦଶ ସ୍ଥାନରେ ସ୍ୱଗୃହରେ ରହୁଥିବାରୁ ବିଦ୍ୟାର ମାନ ବୃଦ୍ଧି ହେବ। କେବଳ ଆପଣ ଭୋଗ ବିଳାସକୁ ତ୍ୟାଗ କରି ପାଠପଢ଼ାରେ ଅଧିକ ମନୋନିବେଶ ଦେଲେ ମାସର ପ୍ରଥମାର୍ଦ୍ଧରେ ବିଦ୍ୟାର ମାନ ବୃଦ୍ଧି ହେବା ସହିତ ପରୀକ୍ଷା ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ କୃତକାର୍ଯ୍ୟ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ମନୋବଳ କିଛି କମି ରହିବ ଏବଂ କିଛି କିଛି କ୍ଷେତ୍ରରେ ମଧ୍ୟ ଆପଣ ଖରାପ ପ୍ରଦର୍ଶନ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଯେହେତୁ ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ରହୁଛି, ଲଭ୍ ରୋମାନ୍ସର ସ୍ଥିତି ବଜାୟ ରହିବ ଏବଂ ଲଭ୍ କ୍ଷେତ୍ରରୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କାହାକୁ ଆପଣ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେସବୁ କ୍ଷେତ୍ରରୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଆପଣ ସୌନ୍ଦର୍ଯ୍ୟ ପ୍ରିୟ ରହିବେ ଏବଂ ନୃତ୍ୟ, କଳା, ସଙ୍ଗୀତ ପ୍ରତି ଏ ମାସରେ ଅଧିକ ରୁଚି ମଧ୍ୟ ଆପଣଙ୍କର ରହିବ। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଆପଣଙ୍କ ରାଶିକୁ ଏବେ ଗୁରୁ ସୁଧି ରହୁନାହିଁ। ଯଦି ଘରକୁ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତା ମାର୍ଗଶିର ମାସରେ ଯଦି ଆପଣଙ୍କର ଲଗ୍ନ ଶୁଦ୍ଧି ଏବଂ ଦଶା ଅନ୍ତର୍ଦଶା ବିବାହକୁ ନେଇ ଭଲ ରହିଥିବ, ତାହେଲେ ସେ ସମୟରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ନଚେତ୍ 2022 ମସିହା ଏପ୍ରିଲ ମାସ ପରଠାରୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ, ବିବାହ ପାଇଁ ଉତ୍ତମ ଯୋଗ ଗୁଡ଼ିକ ବଳବତ୍ତର ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ କିଛି ବଢ଼ିବ। ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରେଇ ଯିବ। କିନ୍ତୁ ମାସର 22 ତାରିଖ ପରଠାରୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଥିବାରୁ ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ଗୁଡ଼ିକ ରଖିବେ, ତାଙ୍କ ଦେହ ପାର ଯତ୍ନ ନେବେ। ଅନ୍ୟଥା ଏ ମାସରେ ଦାମ୍ପତ୍ୟ ଜୀବନରେ ସୁଖ ଅଧିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା 11 ତାରିଖ ପରଠାରୁ ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ ଏବଂ ମହିଳାମାନେ ଖୁସି ହେବେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ସେମାନଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଗୃହ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନୂତନ ଗୃହ ଆରମ୍ଭ କରିବା ପାଇଁ ଯୋଜନା ଗୁଡ଼ିକ କରୁଛନ୍ତି ଏବଂ ଯେଉଁମାନେ ବିଶେଷ କରି କୌଣସି ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଶୁକ୍ର ଆପଣଙ୍କ ରାଶିରେ ପ୍ରାୟତଃ ମାସର ଅନେକ ଦିନ ପର୍ଯ୍ୟନ୍ତ ରହିବେ, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ କୌଣସି ମହିଳାଙ୍କ ଦ୍ୱାରା ଆପଣ ପ୍ରଶଂସିତ ହୋଇପାରନ୍ତି ବା ତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। ପଡ଼ୋଶୀମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟ ସ୍ଥାନକୁ ବୃହସ୍ପତି ଓ ଶନିଙ୍କର ଦୃଷ୍ଟି ରହୁଛି। ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି ଭାଗ୍ୟ ସ୍ଥାନକୁ, ଧର୍ମ କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟକୁ ନେଇ ଯେଉଁ ସବୁ ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା, 11 ତାରିଖ ପରଠାରୁ ଶନି ମାର୍ଗୀରେ ଚଳିବେ, ଯାହାଫଳରେ ତାହା ସବୁ ଦୂରୀଭୂତ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଯଦି ଆପଣ କୌଣସି ଧାର୍ମିକ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ଅନେକ ଦିଗରୁ ଶୁଭ ଫଳ ପ୍ରଦାନ କରିବ। କେବଳ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଷ୍ଟ୍ରଗଲର ସମ୍ମୁଖୀନ ଆପଣ ପ୍ରତ୍ୟେକ ଦିଗରେ ହୋଇପାରନ୍ତି। କୌଣସି ଜିନିଷ ଲସେସ୍ ହେବାର ସମ୍ଭାବନା ରହିଛି। କିଛି ବ୍ୟୟ ବୃଦ୍ଧି ଅଧିକ ବଢ଼ିବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। ସେସବୁକୁ ନିୟନ୍ତ୍ରଣ କରି ଆପଣ କାର୍ଯ୍ୟଗୁଡ଼ିକ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ। ଏବେ ଆସନ୍ତୁ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ଏ ମାସରେ ବିଶେଷ କରି 16 ତାରିଖ ପରଠାରୁ ରବିଙ୍କ ଚଳନ ଆପଣଙ୍କ ପାଇଁ ଅଶୁଭରେ ରହୁଥିବାରୁ ନିତ୍ୟ ଦିନ ଆପଣ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ କିଛି ଗୁଡ଼ ସହିତ ଗହମ ଏବଂ ଦକ୍ଷିଣା ଇତ୍ୟାଦି ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ କମିଯିବ। ଏବଂ 22 ତାରିଖ ଠାରୁ ମଙ୍ଗଳଙ୍କ ଚଳନ ମଧ୍ୟ ଅଶୁଭରେ ରହୁଥିବାରୁ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଘରେ ପ୍ରତ୍ୟେକ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।